30-40 ଟଙ୍କାର ପ୍ରାର୍ଥନା ତେଲକୁ ନିଜର ଷ୍ଟିକର ଲଗେଇକି 200 ଟଙ୍କା, 400 ଟଙ୍କାରେ ବିକୁଛନ୍ତି। ଆଉ ଆମର ଭକୁଆ ଲୋକମାନେ ଏଇଟା ପାୱାରଫୁଲ ତେଲ ବୋଲିକି କୁଟୁକୁଟା କିଣୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଭ୍ରାନ୍ତରେ ରୁହନ୍ତୁ ନାହିଁ। ମୁଁ ଏହା କହୁନାହିଁ ଈଶ୍ୱରଙ୍କ ଶକ୍ତି ନାହିଁ, ଶକ୍ତି ଅଛି, କିନ୍ତୁ ଭ୍ରାନ୍ତିରେ ପଡ଼ନ୍ତୁ ନାହିଁ। କେହି କେବେ ହେଲେ ଭାବବାଦୀ ମାନେ ଟଙ୍କା ଲୋଭରେ ବେପାର କରିନାହାନ୍ତି, ପ୍ରାର୍ଥନା ତେଲ ବିକି ନାହାନ୍ତି, ପ୍ରାର୍ଥନା ପାଣି ବିକି ନାହାନ୍ତି। କେବେ ହେଲେ ଈଶ୍ୱରଙ୍କ ଶକ୍ତିକୁ ବିଜନେସ କରାଯାଇ ନାହିଁ, କେବେ କରାଯାଇ ନାହିଁ। ଯୀଶୁ କହିଲେ, ତୁମେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। କୋଉଠୁ ଶିଖିଲ ତୁମେ? ପ୍ରଭୁ ଯଦି ତୁମକୁ ଶକ୍ତି ଦେଇଛନ୍ତି, ବେପାର କରିବା ପାଇଁ ଦେଇଛନ୍ତି? ଆପଣ ଜାଣିଛନ୍ତି, ଯୋଉମାନେ ପ୍ରଭୁଙ୍କ ଦାନ ବରଦାନକୁ ନେଇକି ବିଜନେସ କରନ୍ତି, ସେମାନଙ୍କର ପାପ କ୍ଷମା ହେବ ନାହିଁ, ସେମାନେ କ୍ଷମା ପାଇବେ ନାହିଁ। ମୁଁ ଦେଖୁଛି ଓଡ଼ିଶାରେ ବି ଦୁଇ ତିନିଟା ବାହାରିଲେଣି ବିଜନେସ କଲା ବାଲା ମାନେ। କେବେ ଏମାନେ ହାବୁଡ଼ନ୍ତୁ। କାହିଁକି? ଆମକୁ ପ୍ରଭୁ ସେ ଅଧିକାର ଦେଇଛନ୍ତି ସଂଶୋଧନର କଥା କହିବା ପାଇଁ। ଓଡ଼ିଶାରେ ନଥିଲା ହେ ବେପାର ଗୁଡାକ। ଆମେ ବି ଆବଶ୍ୟକ ତଳେ ପ୍ରାର୍ଥନା କରିକି ଲୋକମାନଙ୍କୁ ତେଲ ଲଗେଇ ଦେଇଛୁ। ବେଳେ ବେଳେ ବିଜାତି ମାନଙ୍କ ପାଖରେ ବାକ୍ୟ ସେମାନଙ୍କୁ ବୁଝା ପଡିବ ନାହିଁ। ପ୍ରାର୍ଥନା କରିକି ଯାହା ବି ଆପଣ ଦିଅନ୍ତୁ, ସେମାନେ ବିଶ୍ୱାସ କରିବେ, ମିରାକଲ ହେବ। ଏ ଲକ୍ଷ ଲକ୍ଷ ଟଙ୍କାର ବିଜନେସ କରିକି ଏମାନେ ପ୍ରଭୁଙ୍କର ସେବାକୁ ବିଜନେସ ବନେଇ ଦେଇଛନ୍ତି। ଯୀଶୁଙ୍କୁ ଲୋକମାନେ, ଯୀଶୁଙ୍କୁ ଇସ୍କାରିୟ ଯିହୁଦା 30 ଟଙ୍କାରେ ବିକିଥିଲା, ଆମ ଲୋକମାନେ 200 ଟଙ୍କାରେ ବିକୁଛନ୍ତି। କେଡ଼େ ବଡ଼ ପାଖଣ୍ଡ ରୀତିନୀତି ଚାଲିଛି ଆମ ଖ୍ରୀଷ୍ଟିଆନ କମ୍ୟୁନିଟିରେ। ଏହାକୁ ନେଇକି ଖ୍ରୀଷ୍ଟ ବିରୋଧୀ ଲୋକମାନଙ୍କୁ ସୁଯୋଗ ମିଳିଯାଉଛି। ମୁଁ କହିବା ପାଇଁ ଚାହେଁ, ସବୁ ପ୍ରକାର ବିଜନେସ ଯାହା ପ୍ରଭୁଙ୍କ ନାଁରେ ଚାଲୁଛି, ତାହା ଭୁଲ ଅଟେ, ତାହା ଭ୍ରାନ୍ତି ଅଟେ।